ଯାଜପୁର ଜିଲ୍ଲା କୋରାଇ ବ୍ଲକ ଓ ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ସ୍କୁଲରେ ନିର୍ମାଣ ହେବାକୁ ଥିବା ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ ପାଇଁ ଭିତ୍ତିଭୂମି ତଦାରଖ କରିଛନ୍ତି କୋରାଇ ବିଧାୟକ ଅଶୋକ ବଳ ଓ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। 5T high school transformation ଜରିଆରେ କୋରାଇ ବ୍ଲକରେ ଆଠଟି ଓ ବ୍ୟାସନଗର ପୌରାଞ୍ଚଳରେ ଦୁଇଟି ଉଚ୍ଚ ବିଦ୍ୟାଳୟରେ ଏହି ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ ହେବାକୁ ସ୍ଥିର ହୋଇଛି। ତେବେ ଏହି ବିଦ୍ୟାଳୟଗୁଡ଼ିକର ସ୍ଥିତି ଓ ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ ନିର୍ମାଣ ପାଇଁ ଆବଶ୍ୟକ ଭିତ୍ତିଭୂମିର ତଦାରଖ କରିବାକୁ ଆଜି ଉଭୟ ବିଧାୟକ ଓ ଜିଲ୍ଲାପାଳ ଏହି ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କରିଥିଲେ। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଉଛି, ଯାହାକି ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଗ୍ରହଣ କ୍ଷେତ୍ରରେ ବେଶ୍ ଉପଯୋଗୀ ହେବ ବୋଲି ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ ସେକେଣ୍ଡାରୀ ଏଜୁକେସନରେ ଚାଲି ଯାଉଥିବାରୁ ନିଜର ସରକାରୀ ସ୍କୁଲକୁ ପ୍ରାଇଭେଟ୍ ସ୍କୁଲ ଠାରୁ ଆହୁରି ଡେଭଲପ୍ କରାଉଛନ୍ତି, ଯାହା ଟେକ୍ନୋଲୋଜିରେ ବି ଡେଭଲପ୍ ଅଛି, ସାଇନ୍ସ କଥା ବି ଚିନ୍ତା କରାଯାଇଛି। ତା ଭିତରେ ପ୍ରାୟତଃ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଟେକଅପ୍ କରୁଛନ୍ତି। ସେଇ ହିସାବରେ ମୁଁ ନିର୍ବାଚନ ମଣ୍ଡଳୀରେ କୋରେଇରେ ବ୍ୟାସନଗର ମ୍ୟୁନିସିପାଲିଟିରେ ତିନୋଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ହାଇସ୍କୁଲକୁ ନିଆଯାଇଛି, ଗୋଟିଏ NC high school ଏବଂ ଆଜି ଯେଉଁଠି ଛିଡ଼ା ହେଇଛି ବି ଶଶିଭୂଷଣ girls high school, government high school. ବାକି କୋରେଇ ବ୍ଲକରେ ଆଠଟି ସ୍କୁଲ, ରସଲପୁର ବ୍ଲକରେ ଗୋଟେ ସ୍କୁଲ, ଏମିତିକି 11ଟି ସ୍କୁଲ ନିଆଯାଇଛି, ଯେଉଁଥିରେ ଆମେ ସ୍ମାର୍ଟ କ୍ଲାସରୁମ୍ କରୁଛେ, ଇ ଲାଇବ୍ରେରୀ କରୁଛେ, କମ୍ପ୍ୟୁଟର ଏବଂ ବହି ରହିକି ପିଲା ପଢ଼ିବା ଏବଂ ଲାବୋରେଟୋରୀଟିଏ ବି କରୁଛେ, ଯେଉଁଥିରେ ଫୁଲି ଇକ୍ୱିପ୍ଡ ଆପାରାଟସ୍ ରହୁଛି।
ଆମର ଯେଉଁ ଅଛି କୋରେଇରେ ଆମର ଆଠଟା ସ୍କୁଲ ଅଛି ପ୍ରାୟ, ଏଠି ବ୍ୟାସନଗରରେ ଦୁଇଟା ସ୍କୁଲ ଅଛି। ତ ଅନରେବୁଲ୍ ଚିଫ୍ ମିନିଷ୍ଟର, ଯେଉଁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ୍ ଅଛି 5T high school ଟ୍ରାନ୍ସଫର୍ମେସନ୍ର, ସେ ଭିତରେ ସ୍ମାର୍ଟ କ୍ଲାସରୁମ୍ କେମିତି ହେବ, କେଉଁ ରୁମ୍ରେ ଆମେ କରିପାରିବୁ, ଲାବୋରେଟୋରୀ କେମିତି ହେଇପାରିବେ, କେଉଁ ଜାଗାରେ ହେବେ, ଲାଇବ୍ରେରୀ କେଉଁ ଫିଚର୍ ହେବେ, ଟଏଲେଟ୍ ପାଇଁ କ'ଣ ବ୍ୟବସ୍ଥା କରିବାର ଅଛି, ପ୍ଲେଗ୍ରାଉଣ୍ଡ ଆଉ ସ୍ପୋର୍ଟସ୍ ଫ୍ୟାସିଲିଟି କେମିତି ଡେଭଲପ୍ କରିବାର ଅଛି, ସେ ବୁଲିକି ଆମ ଟିଚର୍ମାନଙ୍କ ସାଙ୍ଗରେ, SMG ମାନଙ୍କ ସାଙ୍ଗରେ ଆଉ ଆମ ଡିପାର୍ଟମେଣ୍ଟର ଯେଉଁ କର୍ତ୍ତୃପକ୍ଷ ଅଛି ତାଙ୍କ ସାଙ୍ଗରେ ବସିକି ଗୋଟେ ସ୍କୁଲ ବୁଲି ବୁଲିକି ଚେକ୍ କରିକି ଫାଇନାଲାଇଜ୍ କରୁଛୁ। ଶୀଘ୍ର ହିଁ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଟିଚିଂ ଅଛି କେମିତି ଇମ୍ପ୍ରୁଭ୍ ହେଇପାରିବେ, ସେ ଉପରେ ଏହି ଥ୍ରୁରେ ଆନ୍ସର୍ ଆସିବ।
ବ୍ୟାସନଗରରୁ ଅମରେଶ ମିଶ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।